ଇଏ ଯୋଉ କଥା ପୋଲିସ ଯୋଉ ଆମେଚର ଭଳିଆ ବ୍ୟବହାର କରଲା ଆଜି, ସରବଣ ବିବେକଙ୍କର ସମସ୍ତ କଥା ଆପଣ ପୁନର୍ବାର ଆପଣମାନଙ୍କର ଟିଭିରେ କ୍ୟାପଚର ହେଇଥିବା ପୁରା ମିଡ଼ିଆ ଭର୍ସନକୁ, ମିଡ଼ିଆ ବ୍ରିଫିଂକୁ ଏସ୍ପିଙ୍କର ଶୁଣିବେ, ଆପଣଙ୍କୁ ଲାଗିବ ଗୋଟେ ଛୋଟ ପିଲାଟେ ବ୍ରିଫିଂ କରଲା ଭଳିଆ। ଗଞ୍ଜାମ ଭଳି ଗୋଟେ ସେନ୍ସିଟିଭ ଜିଲ୍ଲା, ବ୍ରହ୍ମପୁର ଭଳି ଗୋଟେ sensitive positioning of an SP, you talk like a child. ତୁମକୁ କିଏ ସେ ହକ୍ ଦେଲା ମନ୍ତ୍ରୀଙ୍କୁ ବଞ୍ଚେଇବା ପାଇଁ ତୁମେ ଜଣେ ବରିଷ୍ଠ ରାଜନେତାକୁ ଆରେଷ୍ଟ କରିଦେବ ସିଧାରେ? ଆଜି ଆଉ ଗୋଟେ ତଥ୍ୟ ଦେଲେ, ଆମେ 12 ଜଣଙ୍କୁ ଆରେଷ୍ଟ କରିଛୁ, ଆଉ ଜଣେ ଦି ଜଣ ମିଳୁନାହାନ୍ତି, ଫେରାର ଅଛନ୍ତି। ଆମେ ଯାହାକୁ ଯାହାକୁ ଆରେଷ୍ଟ କରିଲୁ ସେମାନେ ବିଭିନ୍ନ ଜାଗାରେ ରହୁଥିଲେ, ଯେଉଁମାନେ ଯୋଉଠି ଯୋଉଠି ରହୁଥିଲେ ସେମାନଙ୍କୁ ଆରେଷ୍ଟ କରିନାହାନ୍ତି। ବିକ୍ରମ ବାବୁକୁ କାହିଁକି ଆରେଷ୍ଟ କରିଲ ନା, ଯଦି ଏ କଥା ହେଇଥାନ୍ତା ତାହେଲେ ଯୋଉ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥାନ୍ତା ବିକ୍ରମ ବାବୁ ଦେଇଥାନ୍ତେ କୁଆଡ଼େ? କ'ଣ ପାଇଁ ବିକ୍ରମ ବାବୁ ଦେଇଥାନ୍ତେ ପୀତବାସ ବାବୁଙ୍କ ମୃତ୍ୟୁରେ? ନା, ବିକ୍ରମ ବାବୁଙ୍କର ପୀତବାସ ବାବୁଙ୍କର ବିଗତ 5-7 ବର୍ଷ ହେଲାଣି ପଡ଼ୁନାହିଁ, ପଡ଼ୁନାହିଁ ବୋଲି ମର୍ଡର କରିଦେବେ? କି ଆଶ୍ଚର୍ଯ୍ୟ କଥା! ଇଏ କି police? When this chief minister is the home minister, this is not the way the police should behave. କାହାର କାହା ସହିତ ରାଜନୈତିକ ବିରୋଧ ଅଛି, କାହାର କାହା ସହିତ ରାଜନୈତିକ ଶତ୍ରୁତା ଅଛି, ତାର ମାନେ ଆପଣ ସିଧାସଳଖ ତାକୁ ମର୍ଡର ଆକ୍ୟୁଜେସନ ଦେଇଦେବେ। A political opponent does not become a political murderer. Saravana Vivek ଏକଥା ଶିଖିବା ଦରକାର। ବିଜୁ ଜନତା ଦଳ ୟାକୁ ସହଜରେ ନେବ ନାହିଁ। ଆଗାମୀ ଦିନରେ ଏଇ ଗୋଟିଏ ଘଟଣା ନୁହଁ, ଆମେ ବାରମ୍ବାର କହି ଆସିଛୁ ଯେ ବିଗତ 16 ମାସ 15 ମାସ ଭିତରେ 128ଠୁ ଅଧିକ ମର୍ଡର ହେଲାଣି ଗଞ୍ଜାମରେ। କିନ୍ତୁ ଯେଉଁଭଳି ଏଇ ଘଟଣାକୁ ପୋଲିସ ହିଁ ମିସଡାଇରେକ୍ଟ କରୁଛି, ପୋଲିସ ହିଁ ନୂଆ ନୂଆ ପ୍ଲଟ୍ ତିଆରି କରୁଛି, ମୂଳ ପ୍ଲଟ୍କୁ ଛାଡ଼ିକିରି ନିଜର ନୂଆ ଡିଜାଇନ୍ଡ ପ୍ଲଟ୍କୁ ବିଜୁ ଜନତା ଦଳ ବିରୋଧ କରୁଛି। ବିକ୍ରମ ବାବୁଙ୍କର ଉପରେ ଆକ୍ୟୁଜିସନ୍ କେବଳ ବିଜୁ ଜନତା ଦଳର ଜିଲ୍ଲାର ସଭାପତିଙ୍କ ଉପରେ ନୁହଁ, ଏ ଆକ୍ୟୁଜିସନ୍ ସାଧାରଣ ଜନତାଙ୍କ ଭିତରେ ଜଣାଉଛି ଯେ ପୋଲିସ କିଛି ବି କରିପାରେ, ପୋଲିସ ସବୁଠୁ ବଡ଼ ଗୁଣ୍ଡା, ପୋଲିସ ସବୁଠୁ ବଡ଼ ପ୍ଲଟ୍ ମେକର। ବିଜୁ ଜନତା ଦଳ ଏ ଘଟଣାକୁ ଅତି ଗମ୍ଭୀରତାର ସହିତ ନେଉଛି। ୟାର ଯାହା ଯାହା ପଲିଟିକାଲ ଆନ୍ଦୋଳନ, ଯାହା ଯାହା ଲିଗାଲ ଫ୍ରେମୱାର୍କ, ୟାକୁ ଯେଉଁ ଯେଉଁ ଘଟଣା ସହିତ ସମ୍ପୃକ୍ତ କରିବା ପାଇଁ ଅପଚେଷ୍ଟା କରିଛନ୍ତି। ମାନେ ସାରିବା ପୂର୍ବରୁ ଆଉ ଗୋଟେ କଥା, ତାହେଲେ ଆମେମାନେ ଆଉ କେହି ଇଲେକ୍ସନ ଲଢ଼ିବୁ ନାହିଁ? ଯଦି ଆମେ ହାରିଯିବୁ, ଜିତୁଥିବା ଲୋକ ଯଦି ତଥ୍ୟ ପ୍ରମାଣ ଭୁଲ ଦେବ, ଆମେ ଆଉ ହାଇକୋର୍ଟକୁ ଯିବୁ ନାହିଁ। କାରଣ ଯଦି ଆମେ କାହା ପାଇଁ ହାଇକୋର୍ଟକୁ ଯିବୁ, ତାହେଲେ ପୋଲିସ କହିବ ଯେ ଆମେ ତାକୁ ମର୍ଡର କରିଦେଇଛୁ। ଏଭଳି ଅବାନ୍ତର ନିଷ୍ପତ୍ତି, ଏଭଳି ଅବାନ୍ତର କନକ୍ଲୁଜନ ପୋଲିସ କରିବ, ଗଭର୍ଣ୍ଣମେଣ୍ଟ କରିବ, in the eyes of law, ୟାକୁ କଠୋର ଭାବରେ ଆମେ ନିନ୍ଦା କରୁଛୁ। ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ପୋଲିସ ଜାଣିବା ଦରକାର ଯେ ଲଢ଼େଇ କେବଳ ସରକାରୀ ଦଳ ବିରୋଧରେ ହେଉନାହିଁ, ଏ ଲଢ଼େଇ ଦରକାର ପଡ଼ିଲେ ପୋଲିସ ବିରୋଧରେ ବି ହେବ। ପୋଲିସ ଯେଉଁଭଳି ଭାବରେ ଅନୈତିକ କାମ କରୁଛି, ୟାକୁ ବରଦାସ୍ତ କରାଯିବ।